ରାମ ବୋଲନ୍ତି ଗୋ ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନ ପଡ଼ଇ ମୋର। ତାହା ବିନା ନ ହରଇ, ତାହା ବିନା ନ ହରଇ, ମୁହିଁ ଗୋ ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ। ଲକ୍ଷ୍ମଣ ବୀର ମୋର ଗୋ ସାନ ଭାଇ। ଦଇବେ ତାହାର ପତି ସଙ୍ଗତରେ ଗୋ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦା ଶିବ ହର ହୋଇବୁ ଭାରିଜା। ହେ ସୁନ୍ଦରୀ!
ହଁ ଯିବା।
ଏ ହେଉଛି ମୋ ପତ୍ନୀ ସୀତୟା। ତାଙ୍କ ବିନା ମୁଁ ଅନ୍ୟ କାହାକୁ ଗ୍ରହଣ କରିପାରିବି ନାହିଁ ଦେବୀ, ଗ୍ରହଣ କରିପାରିବି ନାହିଁ। ଫେରିଯାଅ ତୁମ ଲକ୍ଷ୍ମଣ ନିକଟକୁ, ତାଙ୍କ ପାଖରେ ଯାଇ ପ୍ରେମ ନିବେଦନ କରିବ ଦେବୀ, ପ୍ରେମ ନିବେଦନ କରିବ।
ତାହେଲେ ତୁମରି ଆଜ୍ଞାରେ ଯାଉଅଛି ମୁହିଁ ଲକ୍ଷ୍ମଣର ପାଶେ।
ନିଶ୍ଚୟ ଦେବୀ।
ଶୁଣି କରି ସୂର୍ପଣଖା ବେଗେ ଚଳିଗଲା। ଲକ୍ଷ୍ମଣ ପାଖରେ ଯାଇ, ଲକ୍ଷ୍ମଣ ପାଖରେ ଯାଇ ପ୍ରବେଶ ହୋଇଲା।
ଆଶ୍ଚର୍ଯ୍ୟ, ମୁଁ ତ ଭାବୁଥିଲି ଶ୍ରୀରାମକୁ ସବୁଠାରୁ ସୁନ୍ଦର ପୁରୁଷ ବୋଲି, ହେଲେ ଶ୍ରୀରାମ ଠାରୁ ତ ଅନୁଜ ଲକ୍ଷ୍ମଣ ଅନେକ ଗୁଣରେ ସୁନ୍ଦର, ଆଉ ଦେଖିବାକୁ ମଧ୍ୟ ଗୌରବର୍ଣ୍ଣ। ଯାଏ ତାରି ନିକଟକୁ ଯାଏ। ଧୀରେ ବସି ବୋଲାଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ, ରାମ ଆଜ୍ଞା ଦେଲେ ତୁ ମୋର ପତି ହେ ବୀର, ହୋଇବୁ ତୁ ପତି।
ଏ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଲକ୍ଷ୍ମଣ, ତୁହି ଅଟୁ ମୋର ମନ ଅନୁରୂପ ବର।
ସୁନ୍ଦରୀ, ନା ସୁନ୍ଦରୀ ନା, ଏ କଥା କହୁଛୁ ସୁନ୍ଦରୀ, ମୋ ପକ୍ଷରେ ସମ୍ଭବ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଅପୂର୍ବ ସୁନ୍ଦର ତୁ, ଅପୂର୍ବ ସୁନ୍ଦର ତୁ, ବୀର ଧନୁର୍ଧର ହେ ବୀର, ବୀର ଧନୁର୍ଧର। ଆସ ଆସ ଲକ୍ଷ୍ମଣ ହେ କର ହେ ରମଣ।
ଏ ସୁନ୍ଦରୀ, ନା ସୁନ୍ଦରୀ ନା।
ଆସ। ବୋଲେ ସଦାଶିବ ଯାଉ ଏ କାମ କଷଣ। ଆସ ଲକ୍ଷ୍ମଣ, ତୁମରି ଜ୍ୟେଷ୍ଠ ଭାଇଙ୍କର ଆଜ୍ଞା ଅଛି, ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କରି ମୋର ଏଇ ଶରୀରରେ ଘଟୁଥିବା କାମ ଜ୍ୱାଳାରୁ ଉଦ୍ଧାର କର ସୌମିତ୍ରୀ।
ମୁଁ ତ ବିବାହିତ ସୁନ୍ଦରୀ,
ବିବାହିତ? ଇଏ କଣ କହୁଛ?
ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି? ନା ସୁନ୍ଦରୀ ନା, ମୋ ପକ୍ଷରେ ସମ୍ଭବ ସୁନ୍ଦରୀ।
ନା। ହେଲେ କାହିଁକି ନୁହେଁ ଲକ୍ଷ୍ମଣ?
ତେବେ କହୁଛି ଶୁଣ ସୁନ୍ଦରୀ। ସୂର୍ପଣଖା ବାଣୀ ଶୁଣି ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ, ଯାହା କହୁଛି ବଖାଣି ଗୋ ଶୁଣ ରମଣୀ। ଜନକ ରାଜନନ୍ଦିନୀ ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ। ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ। ପିତାଙ୍କର ସତ ମାନି ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ
ରମଣୀ।
କିଛି ହାନି ହେବନି।
ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ, କୁଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। କିମ୍ପା କହୁ ମନ୍ଦ ବାଣୀ।
ଇଏ ମନ୍ଦ ବାଣୀ ନୁହେଁ ଲକ୍ଷ୍ମଣ।
ଅଟେ ପରନନ୍ଦିନୀ ଗୋ ଶୁଣ ରମଣୀ, କହିଛନ୍ତି ବୁଦ୍ଧ ଜ୍ଞାନୀ ଗୋ ଶୁଣ ରମଣୀ।
ସୁନ୍ଦରୀ।
ହଁ ଲକ୍ଷ୍ମଣ।
ଦାସର ଭାରିଜା ହେଲେ କି ସୁଖ ପାଇବ ସୁନ୍ଦରୀ? ମୋ ମନକୁ ଉଚିତ ହେଉନାହିଁ ସୁନ୍ଦରୀ, ତେଣୁ ଚାଲିଯା ସୁନ୍ଦରୀ।
ହେଲେ ଲକ୍ଷ୍ମଣ।
ସୁନ୍ଦରୀ।
କହୁଅଛ ରାଜପୁତ୍ର ବୋଲି, ଶିରରେ ତୁମର ଜଟା ଭାର, ହସ୍ତରେ ତୁମର ଧନୁଶର, ଦେହରେ ଧାରଣ କରିଛ କଷା ବସ୍ତ୍ର।
ସୁନ୍ଦରୀ।
ସତ କୁହ ଯୁବକ, ତୁମେ ଋଷିପୁତ୍ର ନା ରାଜପୁତ୍ର? ଏହିପରି ରୂପ ଦେଖି ମୋ ମନ ମଧ୍ୟରେ ସନ୍ଦେହ ହୁଏ ଜାତ।
କାହିଁକି ସୁନ୍ଦରୀ?
ତୋତେ କିଏ କଲା ବନ ରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ। ଜାଣିଛ ଲକ୍ଷ୍ମଣ?
ସୁନ୍ଦରୀ।
ତୋ ରୂପ ଦେଖିଲେ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ଲକ୍ଷ୍ମଣ।
ସୁନ୍ଦରୀ।
ଦେହ ମୋ ଯାଉଛି ଜଳି ରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର, ଏ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର।
କି କଥା କହୁଛୁ ସୁନ୍ଦରୀ?
ଜାଣିଛ ଲକ୍ଷ୍ମଣ?
ସୁନ୍ଦରୀ।
ମନ ହୁଏ ଅଧୀର, ମାରୁଛି କାମ ଶର, ମନ ହୁଏ ଅଧୀର, ମାରୁଛି କାମ ଶର। ଲକ୍ଷ୍ମଣ।
ସୁନ୍ଦରୀ।
ହୃଦୟ ଯାଉଛି ମୋ ଜଳି ରେ ଜଟାଧାରୀ। ସିଏ ଯାହା ହେଇଥାଉ ନା କାହିଁକି ଲକ୍ଷ୍ମଣ, ଏଇ ଯତି ବେଶରେ ତୁମେ ଖୁବ ସୁନ୍ଦର ଦେଖାଯାଉଛ। ଯତି ବେଶ ଧାରଣ କରି ତୁମରି ଜ୍ୟେଷ୍ଠ ଭାଇ ଶ୍ରୀରାମ ବଡ଼ ଯତି, ଆଉ ତୁମେ ଅନୁଜ ଲକ୍ଷ୍ମଣ, ତୁମେ ହେଉଛ ସାନ ଯତି। ମୋର ଏତିକି ଅଳି ଘେନ ସାନ ଯତି ମୋର ଏତିକି ଅଳି ଘେନ।
ଏ ସୁନ୍ଦରୀ,
ପଠାଇଛନ୍ତି ତୁମ୍ଭ ପାଶେ,
ନା ସୁନ୍ଦରୀ ନା।
ପଠାଇଛନ୍ତି ତୁମ୍ଭ ପାଶେ ରଘୁପତି ମୋର ଏତିକି ଅଳି ଘେନ, ସାନ ଯତି ମୋର ଏତିକି ଅଳି ଘେନ। ଆସ ହେ ବସନ୍ତ ଋତୁ ନୃପମଣି, ସାଜାଏ କାନନେ ମତେ ଫୁଲ ରାଣୀ।
ଏ ସୁନ୍ଦରୀ,
ଏ ବସି ଭ୍ରମରେ ଚୁମ୍ବ ଦିଅ ସୌମିତ୍ରୀ, ବସି ଭ୍ରମରେ ଚୁମ୍ବ ଦିଅ ଦିନ ରାତି ମୋର ଏତିକି ଅଳି ଘେନ, ସାନ ଯତି ମୋର ଏତିକି ଅଳି ଘେନ।
ସୁନ୍ଦରୀ, ନା ସୁନ୍ଦରୀ ନା। ନା ସୁନ୍ଦରୀ,
ଜାଣିଛ ଲକ୍ଷ୍ମଣ, ଭଗବାନଙ୍କର ଏହି ବିଚିତ୍ର ସୃଷ୍ଟି ମଧ୍ୟରେ ତମେ ହେଉଛ ସବୁଠାରୁ ସୁନ୍ଦର ପୁରୁଷ।
ସୁନ୍ଦରୀ,
ପତି ରୂପରେ ଗ୍ରହଣ କରି ମୋର ଏହି ଶରୀରରେ ଘଟୁଥିବା କାମଜ୍ୱାଳାରୁ ଉଦ୍ଧାର କର ସୌମିତ୍ରୀ।
ନା ସୁନ୍ଦରୀ ନା। ତାହେଲେ ଶୁଣନ୍ତୁ ଦେବୀ। ଶୁଣ ଆଗ ନାରୀ ବର, ବନବାସୀ ସମାଚାର। ଶୁଣ ଆଗ ନାରୀ ବର।
କଣ କହିଲେ ଲକ୍ଷ୍ମଣ? ଇଏ କଣ କହୁଛ? ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ତୁମର ଏହି ବେଶ?
ହଁ ସୁନ୍ଦରୀ।
ତାହେଲେ ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କର ଲକ୍ଷ୍ମଣ।
ନା ସୁନ୍ଦରୀ, ନା।
ତୁମେ ଦାସ ହେଲେ ମୁଁ ହୋଇ ତମ ଚରଣର ଦାସୀ।
ନା ସୁନ୍ଦରୀ, ନା।
ଦିବାନିଶି କରୁଥିବି ତମ ଚରଣରେ ସେବା।
ସୁନ୍ଦରୀ।
ହଁ ଲକ୍ଷ୍ମଣ। ଲକ୍ଷ୍ମଣ।
ସୁନ୍ଦରୀ।
ନ କର ବାରଣ ହେ ସୁମିତ୍ରାନନ୍ଦନ, ସୁମିତ୍ରାନନ୍ଦନ, ପ୍ରେମ ଭିକ୍ଷା କରେ କର ଆଲିଙ୍ଗନ।
ଏ ସୁନ୍ଦରୀ, ନା ସୁନ୍ଦରୀ, ନା। ନା ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଲକ୍ଷ୍ମଣ।
ସୁନ୍ଦରୀ।
ସୂର୍ପଣଖାର ଏହି ଝୁଲାରେ କିଛି ପ୍ରେମ ଭିକ୍ଷା ଦିଅ ଲକ୍ଷ୍ମଣ।
କି କଥା କହୁଛୁ ସୁନ୍ଦରୀ?
କାହିଁକି?
ନା ସୁନ୍ଦରୀ, ନା।
କାହିଁକି ମୋହରି ପ୍ରେମ ନିବେଦନକୁ କରୁଛ ବାରଣ ଲକ୍ଷ୍ମଣ? ସାଦରେ ସାଦରେ ମୋହର ପ୍ରେମ ନିବେଦନକୁ ଗ୍ରହଣ କରନ୍ତୁ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। ଶ୍ରୀରାମଚନ୍ଦ୍ରଙ୍କର ଦାସର ଭାରିଯା କେନେ ହୋଇବୁ ଦାସୀ। ଏ ତୋହର ମନକୁ ବିଚାର ଶିରକେଶୀ। ତୋ ପରି ସୌନ୍ଦର୍ଯ୍ୟ ନାରୀଟି ଦାସୀ ହେଲା ବେଳେ କଣ ଶୋଭା ପାଇବ ସୁନ୍ଦରୀ?
ଇଏ କଣ କହୁଛ ଲକ୍ଷ୍ମଣ?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ। ତୋହର ରୂପକୁ ମୁଁ ନୁହଇଁ ଭାଜନ, ମୁଁ ଭାଜନ। ସୁନ୍ଦରୀ।
ହଁ।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। କର ପତ୍ର ଯୋଡ଼ି କହେ ସଦା ଶିବ। ମୋ ଠାରୁ ସମୟ ନଷ୍ଟ କରନା ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଲକ୍ଷ୍ମଣ।
ସୁନ୍ଦରୀ।
ବାରମ୍ବାର କଲି ପ୍ରେମ ନିବେଦନ, ହେଲେ ଇଏ କଣ ଲକ୍ଷ୍ମଣ, ମୋହରି ପ୍ରେମ ନିବେଦନକୁ କରୁଛ ବାରଣ? ଜାଣିନାହ, ଜାଣିନାହ ଲକ୍ଷ୍ମଣ।
ଏ ସୁନ୍ଦରୀ।
ଏହାର ପରିଣାମ, ଏହାର ପରିଣାମ ଭୟଙ୍କର।
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ ତୋ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ସୁନ୍ଦରୀ।
ସୂର୍ପଣଖା ଫେରି ଯିବାକୁ ଆସିନି ଲକ୍ଷ୍ମଣ, ତୁମକୁ ଗ୍ରହଣ କରିବାକୁ ହେବ।
ନା।